ସାହିକୁ ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି 40ରୁ ଅଧିକ ପରିବାର। ବର୍ଷା ଦିନେ ଆଣ୍ଠୁଏ କାଦୁଅରେ ପଶି ଯିବା ଆସିବା କରୁଛନ୍ତି। ବର୍ଷା ଆସିଲେ ଏହି ଲୋକଙ୍କ ଦୁଃଖ ବଢ଼ିଯାଏ। ଜଳେଶ୍ବର ବ୍ଲକ ସୁଗୋ ଗାଁ କମାଣ ସାହିରେ ଅନୁସୂଚିତ ଜାତି ଏବଂ ଜନଜାତିର 200ରୁ ଅଧିକ ଲୋକ ରହୁଥିବା ଏହି ଗାଁରେ ବର୍ଷା ଆସିଲେ ଲୋକଙ୍କ ଦୁଃଖ ବଢ଼ିଯାଏ। ବର୍ଷା ଦିନ ତକ ଏମାନଙ୍କୁ କାଦୁଅ ପଚ ପଚ ରାସ୍ତାରେ ଯିବା ଆସିବା କରିବାକୁ ପଡ଼ିଥାଏ। ମୁଖ୍ୟ ରାସ୍ତାଠାରୁ ପ୍ରାୟ 500 ମିଟର ରାସ୍ତା କାଦୁଅରେ ଭର୍ତ୍ତି ରହିଛି। ବର୍ଷା ଦିନେ ଗାଁକୁ ଆମ୍ବୁଲାନ୍ସ କି ବାଇକ୍ ମଧ୍ୟ ଯାଇପାରେ ନାହିଁ।
ଏଠି କାଦୁଅରେ ସାଇକେଲ କାନ୍ତେ ହେଉଛି, ସ୍କୁଲ ଯାଉଛି ଆଉ ହେଉଛି ସ୍କୁଲ ଡେରିରେ ପହଞ୍ଚୁଛି, କାହିଁକିନା ମ୍ୟାମ୍ କହୁଛନ୍ତି କାହିଁକି ସ୍କୁଲ ଡେରିରେ ପହଞ୍ଚୁନା, ସେଠି ଆମର ଏତେ କାଦୁଅ, ମ୍ୟାମ୍ ବୁଝୁନାହାନ୍ତି ଆଉ କିସ କରିବାକୁ।
ଏଠି ବହୁତ କାଦୁଅ ହେଇଛି ତ ଆମେ ସ୍କୁଲ ଯାଇପାରୁନା। ଆଉ ସ୍କୁଲ ଯିବା ବେଳେ 10ଟାର କିନ୍ତୁ ଆମେ 9ଟାରେ ଯାଉଛୁ। ଆଉ ଏଠୁ ଜଲ୍ଦି ବାହାରିକି ଯାଇତେ ହେଉଛି, କାହିଁକି ନା ଏଠି କାଦୁଅ ହେଇଛି। ତ ସ୍କୁଲରେ ଯାଇକି ବି ଆମେ ବହୁତ ବକାନ ଶୁଣୁଛୁ ଯେ ଡେରିରେ କାହିଁକି ଆସୁଛ ସ୍କୁଲକୁ।
କି ଗୋଟେ ଅସୁଖ ବେସୁଖ ହେନେ ସିଏ ବି ଖଟିଆର କେତେ ବୋହିକି ନେଇଯିବା, ଆଉ ଗୋଡ଼ ହାତ ଫୁଲି ଯାଉଛି ସବୁବେଳେ କାଦୁଅରେ ଚାଲିବାକୁ। ଆମ କଥା କେହି ସରକାର ଶୁଣୁଛନ୍ତି ନା। ଆମେ ତ ସବୁଦିନ ଭୋଟ ଦେଇନା, 5 ବର୍ଷକୁ ଥରେ ଭୋଟ ଦେଇ ସବୁ ନେତାମାନେ ଆଇବେ, ଆମକୁ ଭୋଟ ଦିଅ, ଆମେ ତ ଭୋଟ ଦେଉ କିନ୍ତୁ ଆମକୁ ରାସ୍ତା ଦେଉଛନ୍ତି।
ମନ୍ତ୍ରୀ ନେତା ଯେତେ କୁଜି ସମସ୍ତେ କହିଲା ପରେ ବି ସେମାନେ ଶୁଣୁନାହାନ୍ତି। ଆମର ଗୋଟେ ଗର୍ଭବତୀ ମହିଳା, ଗୋଟେ ଭଲ ମନ୍ଦ ଛୁଆ ସ୍କୁଲ, ଅଙ୍ଗନବାଡ଼ି ଆଉ ସ୍କୁଲ ଏମାନଙ୍କୁ ନେଇକି ଛାଡ଼ତେ ହେଉଛି। ଘଣ୍ଟେ ଯାଉଛି, ଗୋଟେ ଏଠୁ 1 କିଲୋମିଟର ହେଉଛି ସ୍କୁଲ, ସେତେ ବାଟ ଆମେ ପିଲାଙ୍କୁ ନେଇକି ଛାଡ଼ୁଛୁ।
ବାରମ୍ବାର ଆମେ ଅଭିଯୋଗ କଲା ପରେ ବି ଯଦି ପ୍ରୋଜେକ୍ଟ ହେଇକି ନ ଆସେ, ତାହେଲେ ଆଉ ସରପଞ୍ଚର ସେଥିରେ କ'ଣ କରିପାରିବ ଆପଣମାନେ କୁହନ୍ତୁ। ଆମେ ବାରମ୍ବାର ବାରମ୍ବାର 2023 24, 24 25, ପୁଣି 25 26ରେ ପୁଣି ସେଇ ରାସ୍ତାକୁ ଆମେ ପୁନରାବୃତ୍ତି କରିକି ଦିଆଯାଇଛି।
ତାହେଲେ ସରକାର ଶୁଣୁନାହାନ୍ତି ବୋଲି ଆପଣ କହିବେ?
ନିଶ୍ଚିତ ଭାବରେ ଶୁଣୁନାହାନ୍ତି କହିଲେ ବି ହେବନି। କିଛି ଆସୁଛି ଆମ ଫଣ୍ଡରେ, କିଛି କିଛି ରାସ୍ତା ଆସୁଛି, ବାକି ଯେ ପାର୍ଟିକୁଲାର ଯେଉଁ ରାସ୍ତାଟା କଥା କହୁଛନ୍ତି ସେଇଟା ଆସିନି।